ମଧ୍ୟପ୍ରଦେଶର ଇନ୍ଦୋର ଜିଲ୍ଲାରେ ଅନଲାଇନ୍ ଗେମିଂକୁ କେନ୍ଦ୍ର କରି ଅଭାବନୀୟ ଘଟଣା ଘଟିଛି। ମାତ୍ର 3 ଲକ୍ଷ ଟଙ୍କାର ଋଣ ବିବାଦକୁ ନେଇ ଜଣେ 19 ବର୍ଷୀୟ ଯୁବକ ନିଜ ସହଯୋଗୀକୁ ପଥରରେ ଛେଚି ନିର୍ମମ ଭାବରେ ହତ୍ୟା କରିଛି। ମେ 7 ତାରିଖରେ ବେଟମା ପୋଲିସ ଷ୍ଟେସନ ଅଞ୍ଚଳରେ 32 ବର୍ଷୀୟ ସମୀର ପଟେଲଙ୍କ ମୃତଦେହ ମିଳିଥିଲା। ଘଟଣାରେ ପୋଲିସ ରାମଚନ୍ଦ ପଟେଲଙ୍କୁ ଗିରଫ କରିଛି। ଏସ୍ପି ରାଜେନ୍ଦ୍ର କୁମାର ବର୍ମାଙ୍କ ଅନୁଯାୟୀ ଜେରା ସମୟରେ ଅଭିଯୁକ୍ତ ରାମଚାନ୍ଦ ନିଜର ଅପରାଧ ସ୍ୱୀକାର କରିଛି। ତାମିଲନାଡୁର ନବନିଯୁକ୍ତ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ ରାଜ୍ୟରେ ମଦ ନିଶାମୁକ୍ତ ପରିବେଶ ଗଠନ ଦିଗରେ ପ୍ରମୁଖ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଭିନ୍ନ ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ, ବସଷ୍ଟାଣ୍ଡରେ 500 ମିଟର ପରିଧିରେ ଥିବା 717ଟି ସରକାରୀ ମଦ ଦୋକାନକୁ 2 ସପ୍ତାହ ମଧ୍ୟରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜମ୍ମୁ କାଶ୍ମୀରରେ ମଦ ନିଷେଧକୁ ନେଇ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଦେଇଥିବା ବିବାଦୀୟ ବୟାନ ରାଜନୈତିକ ଝଡ଼ ସୃଷ୍ଟି କରିଛି। ମଦ୍ୟପାନ ଯୋଗୁଁ ଯୁବପିଢ଼ି ନଷ୍ଟ ହେବା ପ୍ରସଙ୍ଗରେ ଓମାର କହିଛନ୍ତି ଯେ ସରକାର କାହାକୁ ମଦ ପିଇବାକୁ ବାଧ୍ୟ କରୁନାହାନ୍ତି କିମ୍ବା ଏହାର ବିଜ୍ଞାପନ କରୁନାହାନ୍ତି। ଲୋକେ ନିଜ ଇଚ୍ଛାରେ ଦୋକାନକୁ ଯାଉଛନ୍ତି। ଓମାରଙ୍କ ମନ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, କାରଣ ସେ ସ୍ପଷ୍ଟୀକରଣ ଏହାକୁ ନେଇ ଦେଇଛନ୍ତି। ଓମାର କହିଛନ୍ତି, ଏହି ଦୋକାନ ସେମାନଙ୍କ ପାଇଁ ଯାହାଙ୍କର ଧର୍ମ ଅନୁମତି ଦିଏ। ଓମାରଙ୍କ ଏହି ଯୁକ୍ତିକୁ କେବଳ ବିରୋଧୀ ନୁହେଁ, ବରଂ ନିଜ ଦଳ ନ୍ୟାସନାଲ କନଫରେନ୍ସର ସାଂସଦ ଅସନ୍ତୋଷ ପ୍ରକାଶ କରିଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟ ନିର୍ବାଚନ ଅଧିକାରୀ ମନୋଜ ଅଗ୍ରୱାଲଙ୍କୁ ରାଜ୍ୟର ମୁଖ୍ୟ ସଚିବ ଭାବରେ ନିଯୁକ୍ତି କରାଯାଇଛି। ମାମଲାରେ ଲୋକସଭାରେ ବିରୋଧୀ ଦଳ ନେତା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବିଜେପି ଉପରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ରାହୁଲ କହିଛନ୍ତି, ବିଜେପି ନିର୍ବାଚନ କମିଶନଙ୍କ ଚୋର ବଜାରରେ ଯେତେ ବଡ଼ ଚୋରି ହେବ, ସେତେ ବଡ଼ ପୁରସ୍କାର ମିଳିବ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ରାହୁଲ ଏଭଳି କହିଛନ୍ତି। ତାମିଲନାଡୁ ବିଧାନସଭାରେ ସନାତନ ଧର୍ମକୁ ଧ୍ୱଂସ କରିବା ଉଚିତ ବୋଲି ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନଙ୍କ ମନ୍ତବ୍ୟକୁ ଟାର୍ଗେଟ। ବିଜେପି IT cell ମୁଖ୍ୟ ଅମିତ ମାଲବୀୟ ମଙ୍ଗଳବାର ସୋସିଆଲ ମିଡିଆରେ ଏକ୍ସରେ ଲେଖିଛନ୍ତି ଯେ ଗତଥର କୋର୍ଟ ଏହାକୁ ଘୃଣା ଭାଷଣ ବୋଲି କହିଥିଲେ। ସେ ଆହୁରି କହିଛନ୍ତି ଯେ କିଛି ସୀମା ଅଛି, ଯାହା ଅତିକ୍ରମ କଲେ ପରିଣାମ ଭୟଙ୍କର ହେବ। ଲକ୍ଷ ଲକ୍ଷ ଲୋକଙ୍କ ବିଶ୍ୱାସକୁ ଉପହାସ ଏବଂ ଟାର୍ଗେଟ କରିବା ରାଜନୈତିକ ସାହସ ନୁହେଁ, ବରଂ ଏକ ନିର୍ବୋଧ ଅହଙ୍କାର। ଏଥର ଦିବ୍ୟ ଦଣ୍ଡ ଅତ୍ୟନ୍ତ କଠୋର ହେବ। ଉଦୟନିଧିଙ୍କ ବକ୍ତବ୍ୟ ବେଳେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଉପସ୍ଥିତ ଥିଲେ। ମନ୍ଥର ଓଭର ରେଟ୍ ବୋଲିଂ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ଅକ୍ଷର ପଟେଲଙ୍କୁ ଦଣ୍ଡିତ ହେବାକୁ ପଡ଼ିଛି। ଗତକାଲି ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ଧୀମା ବୋଲିଂ ପାଇଁ ଦଣ୍ଡିତ ହେବାକୁ ପଡ଼ିଛି। ଅଧିନାୟକ ଅକ୍ଷର ପଟେଲଙ୍କ ଉପରେ 12 ଲକ୍ଷ ଟଙ୍କାର ଜରିମାନା ଲାଗୁ କରାଯାଇଛି। କୋହଲିଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର। ତାଙ୍କ ନାମରେ ଖରାପ କଥା କିମ୍ବା ନକାରାତ୍ମକ ପ୍ରଚାର କରି ସେଥିରୁ ଫାଇଦା ଉଠାଇବାକୁ ପ୍ରୟାସ ଆରମ୍ଭ ହୋଇଗଲାଣି। ଏ ସମ୍ପର୍କରେ ଜର୍ମାନ ମଡେଲ ଲିଜ୍ ଲାଜଙ୍କ ଏକ ବିସ୍ଫୋରକ ବୟାନ ଚହଳ ପକାଇଛି। ଲିଜ୍ ଲାଜ କହିଛନ୍ତି, ବିରାଟ କୋହଲିଙ୍କ ସମ୍ପର୍କରେ ଖରାପ କଥା କହିବାକୁ ମୋ ଉପରେ ଚାପ ପକାଯାଉଛି। ଏଭଳିକି ଅର୍ଥ ପ୍ରଦାନ କରିବା ପାଇଁ ମଧ୍ୟ ଲୋଭ ଦେଖାଯାଉଛି। କେତେକ ଗଣମାଧ୍ୟମ ଏଭଳି ପ୍ରୟାସ କରିଛନ୍ତି।